କାହିଁକି ମୁଁ କାହିଁକି ଏ ପିଚାସୀ ସମ୍ମୁଖେ ସତ୍ୟବୋଧ ହେଲି? ରାମଚନ୍ଦ୍ର, ତୋତେ ମୁଁ ଛାଡ଼ି ବଞ୍ଚି ପାରିବି ନାହିଁ ରେ ବାବା, ତୋତେ ମୁଁ ଛାଡ଼ି ବଞ୍ଚି ପାରିବି ନାହିଁ। ହୟଲୋ ପିଶାଚୀ, କଣ କଲୁ ତୁ? ମୋର ସୁଖ ଶାନ୍ତି ଆନନ୍ଦ ଉତ୍ସବ ସବୁ ମୁହୂର୍ତ୍ତକେ ମଧ୍ୟେ କରିଲୁ ତୁ ଛାରଖାର। ରାକ୍ଷସୀ, ବିଦ୍ଧ ନ କଲୁ କାହିଁକି ମୋ ବକ୍ଷେ ତୀକ୍ଷ୍ଣ ତରବାରୀ? ସ୍ୱାମୀ ଦ୍ରୋହିଣୀ, ଉତ୍ପାଟନ କରି, ଉତ୍ପାଟନ କରି ମୋର ନୟନର ଜ୍ୟୋତି ଫିଙ୍ଗି ଦେଲୁ ନେଇ ତୁ କାନ୍ତାରେ। କି ଦୋଷ, କି ଦୋଷ କରିଥିଲା ମୋର ରାମ? ପାପିୟସୀ, ଦେଲୁ ତାରେ ନିର୍ବାସନ ଦଣ୍ଡ। ହାୟ ରେ ରାମ, ପିତୃ ସତ୍ୟ ରକ୍ଷା କରିବା ପାଇଁ ଛାଡ଼ି ଅଯୋଧ୍ୟାର ରାଜ ଐଶ୍ୱର୍ଯ୍ୟ ଚାଲିଯିବୁ ତୁ 14 ବର୍ଷେ ବନେ। ହଁ, ଯାଅ, ଅଯୋଧ୍ୟା ଯିବା ପୂର୍ବ ହତ୍ୟା କରି ଯାଅ ତୋ ପିତାରେ।
ମହାରାଜ, କଣ୍ଠ ତବ ଶୁଷ୍କ, ନିଅ ସୁମିଷ୍ଟ ପାନୀୟ ଜଳ।
କିଏ, କିଏ? ହତଭାଗ୍ନୀ କୌଶଲ୍ୟା। ଏହି ଦୋଷର ନାହିଁ କ୍ଷମା, ଏ ଅପରାଧର ନାହିଁ ମାର୍ଜନା, କେବଳ ଅନନ୍ତ ନର୍କ ବାସ ହେବ ମୋର ପ୍ରାୟଶ୍ଚିତ। ପାଟରାଣୀ, ପାଟରାଣୀ, ନ ଚାହ ବଦନ ଏହି ନିଷ୍ଠୁର ବୃଦ୍ଧର, ଭୋଗିବାକୁ ଦିଅ ମତେ କୃତ କର୍ମର ଫଳ।
ପ୍ରେୟସୀ କୈକେୟୀ।
ଓ, ତୁ ପ୍ରେୟସୀ ନା ପାପିୟସୀ? ସ୍ୱାମୀ ଦୁର୍ବଳର ସୁଯୋଗ ନେଇ ହତ୍ୟା କରିବାକୁ ଆସିଛୁ ରାକ୍ଷସୀ। ଦେ, ଦେ, ଦେ ହସ୍ତରେ ତୋର ବିଷପାତ୍ର, ଆକଣ୍ଠ ପାନ କରି ଶେଷ କରିବି ମୋର ଶୂନ୍ୟ ଜୀବନ। ସରିଛି ସର୍ବସ୍ୱ ମୋହର, ନିସ୍ତାର ନିଃସହାୟ ଆଜି ରାଜା ଦଶରଥ। ନାହିଁ ଲୋଭ, ନାହିଁ ଲୋଭ ଏହି ନିଷ୍ଫଳ ପ୍ରାଣରେ। ଆସ ମୃତ୍ୟୁ, ଆସ ଚିର ବିଶ୍ରାମଦାୟକ, ଦିଅ ବାରେ ଦୃଢ଼ ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ ବଳି, ବେଣୁ, ମାନ୍ଧାତା, ପୃଥୁ, ଅମ୍ବରୀକ୍ଷ, ଅନରଣ୍ୟ, ରଘୁ ଆଦି ଯେତେ ସବୁ କୀର୍ତ୍ତିମାନ ରାଜା ଥିଲେ, ସର୍ବେ ଜଗତେ ପ୍ରସିଦ୍ଧ। ସତ୍ୟର ପୂଜାରୀ ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳରେ ହେଲେ କୀର୍ତ୍ତଦାସ। ସେହି ସତ୍ୟରେ ତୁମେ ରାଜା, ସେହି ସତ୍ୟରେ ତୁମେ ତେବେ କିଆ ହୁଅ ମନସ୍ତାପ, କିମ୍ପା ହୁଅ କାରୁଣ୍ୟ କାତର। ସତ୍ୟ ସନ୍ଧେ ରାମ ସତ୍ୟ ତବ ପାଳନ ପ୍ରସ୍ତୁତ।
କୈକେୟୀ!
ବେଳୁ ବେଳୁ ଶରୀର ତବ ହୋଇଲାଣି କ୍ଷୀଣ, ନିଅ ଏ ସୁମିଷ୍ଟ ପାନୀୟ ଜଳ।
କେଉଁ ସାହସରେ ନେଇ ଆସିଅଛୁ ମୋ ମୁଖରେ ନାସିବାକୁ ତୃଷା? ପାପିନୀ ନାରକୀ, ନ କରିବି ତ ହସ୍ତୁ ଜଳ ନ ଚାହିଁବି ତୋର ନିର୍ଲଜ ମୁଖ ଆଉ। ରାମ, ଆରେ ପୁତ୍ର ମୋର ରାମ, ରାମ।
ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳକୁ ନଳ ରାଜା କାଟି ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ଗଲେ ମଶାଣିର ବାସ। କପାଳକୁ ନଳ ରାଜା କାଟି ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ଗଲେ ମଶାଣିର ବାସ। ଆଜିର କଥା କାଲି ରହେ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ପ୍ରଭୁ, ଏ ଶ୍ରୀପଦ ସେବିକା ଦାସୀକୁ ତୁମ ସଙ୍ଗରେ ନେଇଯାଅ।
ଭାଇ, ଆଜି ମୁଁ ଏ କଣ ଶୁଣୁଛି ଭାଇ? ବାରମ୍ବାର କର୍ଣ୍ଣ ଗହଳରେ ମୋର ଗୁଞ୍ଜରିତ ହେଉଛି ଭାଇ। ଶୁଣି ଏଇ ନିଷ୍ଠୁର କୁବାକ୍ୟ ଆପାଦ ମସ୍ତିଷ୍କ ମୋର ଶିହରଣ ହୋଇ ଉଠୁଛି ଭାଇ, ଶିହରଣ ହୋଇ ଉଠୁଛି।
ରାତି ପାଇଲେ ରାମ ବନବାସ, ରାମ ବନବାସ, ଏହା କଣ ସତ୍ୟ ଭାଇ?
ଲକ୍ଷ୍ମଣ, ଲକ୍ଷ୍ମଣ,
ଯଦି ସତ୍ୟ ହୋଇଥାଏ ତେବେ ସାନୁଜ ସୌମିତ୍ରୀକୁ ମଧ୍ୟ ଆପଣଙ୍କ ସଙ୍ଗରେ ବନଯାତ୍ରାକୁ ନେଇଯାଆନ୍ତୁ ଭାଇ। ଆପଣଙ୍କୁ ଛାଡ଼ିଦେଲେ ମୁଁ ଏ ଅଯୋଧ୍ୟାରେ ଏକ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ ଭାଇ, ଏକ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ।
ଲକ୍ଷ୍ମଣ, ଲକ୍ଷ୍ମଣ, ଭାଇରେ ମୋର ସୀତା ଅତି ସୁକୁମାରୀ ତୁମେ।
ନା ନା ସ୍ୱାମୀ, ମୁଁ ବି ତୁମ ସଙ୍ଗରେ ବନ ବୁଲି ଫେରି ଆସିବି।
ମତେ ଯେବେ ତୁମେ ମୋ ସଙ୍ଗରେ ନ ନେବ ଭାଇ, ତାହେଲେ ଅଯୋଧ୍ୟା ରାଜ ସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବି ଭାଇ।
ତାହା କର ନାହିଁ। ପିତାଙ୍କ ସତ୍ୟ ରଖିବା ପାଇଁ ମୁଁ 14 ବର୍ଷ ବନବାସ କରିବି।
ମୁଁ ମଧ୍ୟ ଏ କୁଟିଳ ମାତା ଅଭିଯୋଗରେ ଭରତ ଅଭିଷେକ ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି ଭାଇ।
ନା, ତାହା କର ନାହିଁ।
ତୁମ ସଙ୍ଗରେ ନେଇଯାଆନ୍ତୁ ଭାଇ, ଏହା ଦେଖି ମୁଁ ସହ୍ୟ କରିପାରିବି ନାହିଁ।
ତେବେ ଆସ ମୋର ସଙ୍ଗେ।
କଳ ଲତାଟି ହସିଛି କେଳେ, ରାଇଜ ହସାଉଥିଲା। କେଉଁଠୁ ଆଇଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଦେଲା, ସଂସାର ଉଜାଡ଼ି ଦେଲା। କୂଳରେ ଲାଗିବା ଆଗୁ ବୁଡ଼ିଗଲା ତରି, ବାକି ରଖିଗଲା ଜାଗା ନୟନର ବାରି। କୂଳରେ ଲାଗିବା ଆଗୁ ବୁଡ଼ିଗଲା ତରି, ବାକି ରଖିଗଲା ଜାଗା ନୟନର ବାରି। କପାଳ ଲେଖା ଆନ ହୁଏ ନା, ଓ ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। କୁଳର ପୁଅ ଯେ ବନେ ଚାଲିଯାଏ, ନ ଚାହିଁ ପିତାର ମୁଖ। ମାର କଷଣ କିଏ ସେ ବୁଝିବ, ପିଞ୍ଜରା ତଳର ଦୁଃଖ। କୁଳର ପୁଅ ଯେ ବନେ ଚାଲିଯାଏ, ନ ଚାହିଁ ପିତାର ମୁଖ। ମାର କଷଣ କିଏ ସେ ବୁଝିବ, ପିଞ୍ଜରା ତଳର ଦୁଃଖ। ନିରୀହ କପଟ ଆଗା କାଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା।
କାହିଁ ମୋର ପ୍ରାଣର ରାମ?
ପିତା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ତପସ୍ୟା ମୋହର।
କିଏ, କାହାର ଏ ମଧୁମୟ କଣ୍ଠ? କାହାର ଏ ସୁଧାବଳା ନଳିତ ନିଷ୍ପନ୍ନ? ଏହି କି ମୋର ପ୍ରାଣର ପ୍ରତିମା? ଦୁର୍ବାଦଳ ଜିଣା ତନୁ, କୋଟି ସୂର୍ଯ୍ୟ ବୀଣା ମୁଖ ଶୋଭା, ରତ୍ନ ଆଉ ରଣ ଜଡ଼ିତ ଯାଅଙ୍ଗେ, ରୂପେ ଗୁଣେ ବିଶ୍ୱେ ଅଦ୍ୱିତୀୟ ଯିଏ, କାହିଁ ମୋର ସେହି ରାମ?
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର କୀର୍ତ୍ତିମାନ ଗୌରବ ତୁମେ, ତବ ଆଶୀର୍ବାଦେ ମୋର ସର୍ବ ସୁଖ। ରାମ ଜାଣେ ପିତୃ ସତ୍ୟର ମହତ୍ଵ।
ରାମ, ଆଜି ଏହି କଣ ଦେଖୁଛି ମୁଁ? ଧୂଳି ଧୂସରିତ ତନୁ, ଲଗ୍ନ ଅଙ୍ଗେ କୋଷା ବସନ, ଲଗଣ୍ୟ ତାପସେ ବେଶେ ପୁତ୍ର ମୋର ଯାଏ ବନବାସ। ହାୟ ରେ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ ପିତୃ ସତ୍ୟ ରକ୍ଷା କରିବା ପାଇଁ ଚାଲିଯିବୁ ତୁ 14 ବର୍ଷ ବନେ।
ଦେଖନ୍ତୁ ତ ପିତା, ସର୍ବଦେବଗଣ ସ୍ୱର୍ଗତ ଭୂପତି ବୃନ୍ଦ ଚାହିଁଛନ୍ତି ଉତ୍କଣ୍ଠାରେ ସତ୍ୟନିଷ୍ଠ ମୋର କୁଳର ଗୌରବ। ହାନି ନ କରିବ ରାମ, କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣ ତବ।
ରାମ, ହାୟରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି? ନୀତି ନୀତି ଅଭିନବ ବେଶେ ନୁହୋଇ ତୃପ୍ତି ଯାର ଚିତ୍ତ, ସେ ଆଜି ଅଯୋଧ୍ୟା ଛାଡ଼ି ଯାଉଛି ବନେ। ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ,
ପିତା,
ଯାଉ କିଆ ତେଜି ତୋର ଏ ନିଷ୍ଠୁର ପିତାରେ।
ପିତା,
ନା ନା, ପିତା ବୋଲି ପରିଚୟ ଦାନେ ରସନାମେ ହୁଏ କଳଙ୍କିତ।
ପିତା,
ଯାଅ ବତ୍ସ, ଚାଲି ଯାଅ ତୁମେ, ନ କର ଦର୍ଶନ ଏ ପାତକର ମୁଖ ଆଉ।
ପିତା, ଆପଣ ତ ଅଯୋଧ୍ୟାର ବୀରପୁତ୍ର ପିତା। ଆପଣ ପରା ଦିନେ ତ୍ରିପୁରା ବିଜୟୀ ସମରାସୁରକୁ ଯୁଦ୍ଧରେ ପରାସ୍ତ କରି ଉଡ଼ାଇଥିଲ ବିଜୟର ଧ୍ୱଜା। ଏଣୁ ଆପଣଙ୍କ ମନରେ ଆଉ ସେ ବିଚଳିତ ଆଦର୍ଶ ଭାବ ଆଉ ନାହିଁ ପିତା। ଆପଣ ତ ମୋର ପୂଜ୍ୟସ୍ପଦ। ଏପଟେ ମୋ ଭାଇ ଶ୍ରୀ ରାମଚନ୍ଦ୍ର, ଆପଣ ଦୁଇ ଜଣଙ୍କ ଉପସ୍ଥିତିରେ ହେ ସୌମିତ୍ରୀ ଆଉ କଣ କରିପାରିଥାନ୍ତା ପିତା? ହେ ସୌମିତ୍ରୀ ଆଉ କଣ କରିପାରିଥାନ୍ତା? ତଥାପି ଆଜି ମୋ ମାଙ୍କୁ କିଛି କହିବାକୁ ଚାହେଁ ପିତା, ମୋ ମାଙ୍କୁ କିଛି କହିବାକୁ ଚାହେଁ। ମା, ଶେଷ ଥର ପାଇଁ ଏ ସୌମିତ୍ରୀ ଆପଣଙ୍କୁ ଭିକ ମାଗୁଛି ମା, ଆପଣଙ୍କୁ ଭିକ ମାଗୁଛି। ଆପଣ ମାଗିଥିବା ସେ ପ୍ରଥମ ବରଟି ଦୟାକରି ଫେରାଇ ନିଅନ୍ତୁ ମା, ଦୟାକରି ଫେରାଇ ନିଅନ୍ତୁ।
ଚକ୍ରାନ୍ତରେ ସୂର୍ଯ୍ୟବଂଶ ହୁଏ କଳଙ୍କିତ ପିତା।
ନା।
ସୂର୍ଯ୍ୟବଂଶ ହୁଏ କଳଙ୍କିତ।
ନା ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଆଜି ପଙ୍ଗୁ ଅକର୍ମଣ୍ୟ, ଗଳେ ତାର କାଳ ଫାଶ ଭିଡ଼ିଛି ପିପାସୀ। ସତ୍ୟ ଛଳେ ତିଳ ତିଳ କରି କରିବ ସେ ହତ୍ୟା।
ପିତା।
ଯାଅ ବତ୍ସ, ଚାଲି ଯାଅ ତୁମେ, ନ ଦେଖ ଏ ମୂଢ଼ ଦୈତ୍ୟର।
ପିତା, କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର? କିମ୍ପା ନ ହୁଏ ଆଦେଶ ପିତା, ନତୁବା ଦେଖି ଜନ୍ମଦାତାଙ୍କର ହେଇ କରୁଣ ଦୁର୍ଦ୍ଦଶା କେବେ ବି ସ୍ଥିର ହୋଇନଥାନ୍ତା ସୌମିତ୍ରୀ। ହେଲେ ଆଜି ମୂକ ହୋଇ ଘେନୁଛି ବିଦାୟ ବାବା, ମୂକ ହୋଇ ଘେନୁଛି ବିଦାୟ।
ହାୟ ହାୟ, କାହି ବଜ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର, ପେଶ ତବ ବଜ୍ର ଶତଚୂର୍ଣ୍ଣ କର ମୋର ଏ ବକ୍ଷେ। ନିର୍ଲୋଜ ପାପ ଚକ୍ଷୁ କି ଦେଖି ନୀରବେ, କି ଦେଖି ନୀରବେ। ସର୍ବଗୁଣେ ସୁଲକ୍ଷଣା କୁଳବଧୂ ମୋର ଭିକାରୁଣୀ ବେଶେ ଆଜି କରେ ବନଯାତ୍ରା।
ପିତା। ପିତା। ପିତା।
ଆଜହ୍ନ ସୁକୁମାରୀ ସେ ଜନକଙ୍କ ଦୁଲ୍ହଣୀ,
ପିତା।
ଅଯୋଧ୍ୟାରେ ଲଭିଲା ଦୁର୍ଗ।
ପିତା।
ସର୍ବଦୁର୍ଦ୍ଦଶାର ହୋଇଲି ମୁଁ କାରଣ। ଯାଅ ମା, ସ୍ୱାମୀ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁହି, ସ୍ୱାମୀ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁହି, ସତୀବାସ ଯୋଗ୍ୟ ନୁହଇ ଏ ନର୍କପୁରରେ, ସତୀବାସ ଯୋଗ୍ୟ ନୁହଇ ଏ ନର୍କପୁରରେ।
ପିତା, ବିଦାୟ ପିତା। ପ୍ରଣାମ ଜନନୀ, ଆଶୀର୍ବାଦ କର।
ଯାଅ ପୁତ୍ର, ମୁଁ କରୁଛି ଆଶୀର୍ବାଦ। ପିତୃସତ୍ୟ ପାଳି ଯାଅ ତୁମେ ବନେ। ଛତ୍ର ଛତ୍ରେ ତବ ନାମ ତବ ଯଶ ଫୁଟୁ ଉଠୁ ଏ ବିଶ୍ୱ ଭୂମଣ୍ଡଳେ। ମନେ ରଖ ପୁତ୍ର, ସ୍ୱାର୍ଥ ଲାଗି ନୁହେଁ ତୁମେ ବନବାସୀ। ତୁମେ ସହ୍ୟ କଲେ ପ୍ରକୃତ ସଂଗ୍ରାମ ପ୍ରକୃତ ବୁଝିବ, ପ୍ରକୃତିର ବ୍ୟଥିତର ବ୍ୟଥା, ଆଉ ଦେଖିବ କି ଅଭାବ ରହିବ ଏ ରାଜ୍ୟର ଭଣ୍ଡାରେ। କରେ ଆଶୀର୍ବାଦ, 14 ବର୍ଷ ପରେ ଆଦର୍ଶ ମାନବ ହୋଇ ଫେରି ଆସିବ ପୁଣି ଅଯୋଧ୍ୟାକୁ ଥରେ।
ତେବେ ଯାଉଛି ଜନନୀ, କିନ୍ତୁ ଯିବା ପୂର୍ବରୁ ଭରତ ସହିତ ମୋର ନହେଲେ ଦେଖା। ବିଦାୟ ଦିଅ ମା।
ରାମ, ଆରେ ପୁତ୍ର ମୋର, ଆଉ କି ପାରିବି ଦେଖି ଚନ୍ଦ୍ରମୁଖ ତୋର?
ପିତା।
ତୋତେରେ ଝୁରି ଝୁରି ତେଜିବି ଏ ପ୍ରାଣ।
ପିତା।
ସୁଲକ୍ଷଣା ବଧୂ ସୁକୁମାରୀ ସୀତା, କାହିଁ ମୋର ପୁତ୍ର ଲକ୍ଷ୍ମଣ? ରାମ, ଏହି ରାଜ୍ୟ ଛାଡ଼ି ତୁମେ କେଉଁଆଡ଼େ ଚାଲି ଯାଉଛ ରେ ବାବା? କେଉଁଆଡ଼େ ଚାଲି ଯାଉଛ? ମାଣିକ, ମୁଁ ତମକୁ ବନକୁ ଯିବାକୁ ଦେବି ନାହିଁ। ନା ନା ପୁତ୍ର, ମତେ ଛାଡ଼ି ନା ନା ପୁତ୍ର, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି। ତୋର ଅଭାଗିନୀ ମାକୁ ଛାଡ଼ି କେଉଁଆଡ଼େ ଚାଲି ଯାଉଛ ରେ ବାବା? ମହାରାଜ, ମୋର କଳା ମାଣିକ ଆମକୁ ଅଶ୍ରୁ ସାଗରରେ ଡୁବାଇ ଦେଇ।
କାନ୍ଦ କାନ୍ଦ କୌଶଲ୍ୟା, ଆଜି ମୋର ରାମ ପିତୃସତ୍ୟ ରକ୍ଷା କରିବା ପାଇଁ ଚାଲି ଯାଉଛି ସେ 14 ବର୍ଷ ବନେ।
ପିତା।
ମହାରାଜ, କାହିଁ କାହିଁ ମୋର ରାମ?
କାହିଁ ମୋର ରାମ, କାହିଁ ମୋର ଲକ୍ଷ୍ମଣ, କାହିଁ ମୋର ଅତି ସୁକୁମାରୀ ସୀତା? ଯିଏ ରାତ୍ରି ପାଇଲେ ରାଜା ହୋଇଥାନ୍ତେ, ସିଏ ଆଜି ତାପସ ବେଶରେ ବନଯାତ୍ରା କରିବେ। ନା ନା, ତାହା କର ନାହିଁ ରାମ, ତାହା କର ନାହିଁ। ମୁଁ ତୁମକୁ ଦଣ୍ଡେ ନ ଦେଖିଲେ ଅନ୍ଧୁଣୀ ହୋଇଯିବି ରେ ବାବା, ଅନ୍ଧୁଣୀ ହୋଇଯିବି।
ନା ମା, ନା, ତୁମେ ଆଉ କାନ୍ଦ ନାହିଁ ମା, ତୁମେ ଆଉ କାନ୍ଦ ନାହିଁ। ଆଖିର ଲୁହ ପୋଛି ଦେଇ ଆମକୁ ହସି ହସି ବିଦାୟ ଦିଅ ମା।
ଯାଅ
କାଲି ପରି ବିତିଯିବ 14 ବର୍ଷ ବନେ। ଭାତୃ ମାତୃ ଜାୟାଙ୍କ ସେବା କରି ପୁଣି ଫେରି ଆସିବି ତୁମରି କୋଳକୁ ମା, ପୁଣି ଫେରି ଆସିବି ତୁମରି କୋଳକୁ।
ଯାଅ ବାବୁ, ମୁଁ କରେ ଆଶୀର୍ବାଦ। ମତେ ଯେପରି ମା ଡାକୁଥିଲ, ଆଜିଠାରୁ ସୀତା ହେଲା ତୋର ମା, ତାକୁ ସେହିପରି ମା ରୂପେ ପୂଜା କରିବ। ଆଜନ୍ମ ସୁକୁମାରୀ ସେ, ନାଇଁ ଭାଗ୍ୟ ତାରେ ରାଜାରାଣୀ ସୁଖ।
ମା।
ବିଦାୟ ପିତା, ଯାଉଛି ସଙ୍ଗେ ଘେନି ସୀତା ସୌମିତ୍ରୀ।
ଅଯୋଧ୍ୟା ବସୁଧା କରି ସମସାନ ଭସାଇ ଗଲା ସନ୍ତାପେ। ଲିଖି ନୟନ। ହାୟ ରେ, ହାୟ ରେ, ହାୟ ରେ, ଯାଏ ବନେ ରାମ ସଙ୍ଗେ ଘେନି ବୈଦେହୀ ସାନୁ ଲକ୍ଷ୍ମଣରେ, ସଙ୍ଗେ ଘେନି ବୈଦେହୀ ସାନୁ କରି ଐଶ୍ୱର୍ଯ୍ୟ ରାଜସିଂହାସନ ତୋର ରାଜସିଂହାସନ, କ୍ଷଣକେ ତାପସ ବେଶେ ନାହିଁ ଅଭିମାନ ତାର, ନାହିଁ ଅଭିମାନ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜସିଂହାସନ ତୋର ରାଜସିଂହାସନ, କ୍ଷଣକେ ତାପସ ବେଶେ ନାହିଁ ଅଭିମାନ ତାର, ନାହିଁ ଅଭିମାନ। ହାୟ ରେ, ହାୟ ରେ, ଯାଏ ବନେ ରାମ ଘେନି ଶିରେ ପିତା ସତ୍ୟ ଗୋରଚନା ସମରେ, ଗୋରଚନା ସମ। ଘେନି ଶିରେ ପିତା ସତ୍ୟ ଗୋରଚନା ସମରେ, ଗୋରଚନା ସମ। ସତ୍ୟର ପୂଜାରୀ ସେ ଯେ ସଦା ସଦାଚାରୀ, ଅନିତ୍ୟ ଭବ ବନ୍ଧନ ଭାନୁମତି ଠେଳି। ସତ୍ୟର ପୂଜାରୀ ସେ ଯେ ସଦା ସଦାଚାରୀ, ଅନିତ୍ୟ ଭବ ବନ୍ଧନ ଭାନୁମତି ଠେଳି। ହାୟ ରେ, ହାୟ ରେ, ଯାଏ ବନେ ରାମ ସତ୍ୟ ମହିମାରେ ଶୋଭେ ଶଶାଙ୍କ ତପନରେ, ସତ୍ୟ ମହିମାରେ ଶୋଭେ ଶଶାଙ୍କ ତପନ। ଆ
କାନ୍ଦ କାନ୍ଦ କୌଶଲ୍ୟା, କାନ୍ଦ ସୁମିତ୍ରା, କାନ୍ଦରେ ଅଯୋଧ୍ୟାର ପ୍ରଜା ଆଜି, କାନ୍ଦରେ ଅଯୋଧ୍ୟାର ଗୁଡ଼ି ମାଟି ଗଛ ପଶୁ ପକ୍ଷୀ ସମସ୍ତେ କାନ୍ଦ। ଆଜି ମୋର ରାମ। ପିତୃ ସତ୍ୟ ରକ୍ଷା କରିବା ପାଇଁ ସେ ଚାଲିଗଲା 14 ବର୍ଷ ବନେ, ଚାଲିଗଲା ସେ 14 ବର୍ଷ ବନେ। ରାମ, ତୁ ଫେରିଆ ବାବା, ତୁ ଫେରିଆ।